ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବାଲେଶ୍ୱର ସଦର ଆସନ ଲାଗି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ସୁପୁତ୍ର ତଥା ବାଲେଶ୍ୱର ସଦର ବିଜେପିର ସଂଯୋଜକ ମାନସ କୁମାର ଦତ୍ତଙ୍କୁ ଦଳ ଏହି ଉପନିର୍ବାଚନରେ ଟିକେଟ୍ ଦେଇଛି। ଆଜି ସ୍ଥାନୀୟ ଗୋପାଳଗାଁ ନିକଟସ୍ଥ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାନସ ଦତ୍ତଙ୍କ ନାମ ଘୋଷଣା କରିଛନ୍ତି।
ମୁଁ ସର୍ବପ୍ରଥମେ ଆମ ଦଳର ରାଷ୍ଟ୍ରୀୟ ସଭାପତି, ଆମ ଦଳର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ତତ୍ସହିତ ସର୍ବୋପରି ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି କି ସେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ବାଛିଛନ୍ତି, ମୋତେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ଏ ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା ପାଇଁ, ବାପାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ନା, ଆମର ଦଳର କୌଣସି ଟାର୍ଗେଟ ନାହିଁ। ସ୍ୱାଭାବିକ ଭାବରେ ଆମେ ନିର୍ବାଚନ ଲଢ଼ୁଛୁ ତ ପ୍ରତିପକ୍ଷ ଦଳ ତ ରହିବ, କିନ୍ତୁ ଆମର ଦୁଇଟି ମୁଦ୍ଦା ରହିବ: ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତିଶୀଳ କରିବା। ନାଇଁ, ସର୍ବପ୍ରଥମେ କୋଭିଡ଼ର ଗାଇଡ଼ଲାଇନକୁ ଆମେ ମାନିବୁ ଏବଂ ପ୍ରଚାରରେ ଆମେ 365 ଦିନ ଲୋକଙ୍କ ସହିତ ଅଛୁ। ତେଣୁ ମୁଁ କେବଳ ଗୋଟିଏ କଥା କହୁଛି, ଆମେ ପ୍ରଚାରରେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଆସ୍ଥାଭାଜନ ହେବୁ ଆଉ ବାପା କରିଯାଇଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଭିକ୍ଷା ମାଗିବୁ।
ନାମ ଘୋଷଣା ପରେ ବିଜେପି ମାହୋଲରେ ଏବେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ସଦର ଆସନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଶାସକ ବିଜୁ ଜନତା ଦଳ ଓ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାମ ଏଯାଏଁ ଘୋଷଣା କରିନାହିଁ।
ବିଜେପି ପୁରା ପ୍ରସ୍ତୁତ ଅଛି। ମଙ୍ଗୁ ଭାଇଙ୍କର ଦେହାନ୍ତ ପରେ ପରେ ଆମେ ପ୍ରାୟ ସମସ୍ତେ ବସିକରି ଏ କଥାଟାକୁ ଚିନ୍ତା କରିଥିଲୁ ଯେ ତାଙ୍କ ପରିବାରରୁ ଯାହାକୁ ହେଲେ ଟିକଟ ମିଳିଲେ ଆମେ ଏଠି ଜିତିପାରିବୁ। ସେଇ ଅନୁସାରେ ପୁରା ଯୁବଶକ୍ତି ଏକ ହେଇକରି ଅଛନ୍ତି ଏବଂ ବୁଥ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବହୁତ ଉତ୍ସାହିତ ଅଛନ୍ତି। ଆଜ୍ଞା ଦେଖନ୍ତୁ, ସେମାନଙ୍କ ପାଖରେ କାର୍ଯ୍ୟକର୍ତ୍ତା ନାହାନ୍ତି ଏବଂ ସେମାନେ ସବୁଦିନ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ। ତେଣୁ ନିର୍ବାଚନ ସମୟରେ ସେମାନେ ତାଙ୍କର MLA ଆଉ ବାହାରୁ ନେତା ଆଣିକରି ରଖୁଛନ୍ତି। ଆମର ସଂଗଠନ ତୃଣମୂଳ ସ୍ତରରେ, ବୁଥ ସ୍ତରରେ ଅଛି ଏବଂ ଆମେ ସବୁବେଳେ ପାର୍ଟିରେ କାମ କରୁଛନ୍ତି। ଆମର କାର୍ଯ୍ୟକର୍ତ୍ତା ବିଭିନ୍ନ ସମୟରେ ସାମାଜିକ କାମ ମଧ୍ୟ ପାର୍ଟିର କାର୍ଯ୍ୟକର୍ତ୍ତା କରୁଛନ୍ତି। ତେଣୁ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କର ଭୋଟ ଆଣିବାର ବେଶୀ ଦକ୍ଷତା ଅଛି। ବାହାରୁ ଯେଉଁ କାର୍ଯ୍ୟକର୍ତ୍ତା ଆସିବେ, ଉପନିର୍ବାଚନରେ ଆପଣମାନେ ଜାଣିଛନ୍ତି କେମିତି ହୁଏ, ସେମାନେ ଆସିବେ, ତାଙ୍କ କାମ ସେ କରିକିରି ଯିବେ, କିନ୍ତୁ ଲୋକମାନେ ସ୍ଥାନୀୟ ଲୋକଙ୍କ କଥାରେ ହିଁ ଭୋଟ ଦେବେ। ନାଇଁ ଦେଖନ୍ତୁ, ବାହାରୁ ଆମର ଯେଉଁମାନେ ଆସିବେ ସେମାନେ କାମକୁ ତଦାରଖ କରିବେ, କିନ୍ତୁ ବୁଥ ଜଗିବା ଦାୟିତ୍ୱ ଏବଂ ବୁଥର କାମ ଆମର ବୁଥ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମର ପୁରା 198 ଯାକ ବୁଥରେ ଆମର ସବୁ କାର୍ଯ୍ୟକର୍ତ୍ତା ସକ୍ରିୟ ଅଛନ୍ତି ଏବଂ ସେମାନେ ହିଁ ଆମର ପ୍ରକୃତ ଶକ୍ତି। ଏବଂ ଯେଉଁମାନେ ବାହାରୁ ଆସିବେ ବା ଜିଲ୍ଲା ସାରାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ତାକୁ ତଦାରଖ କରିବେ। ଦେଖନ୍ତୁ, ସେ ରେକର୍ଡ଼ ନିଶ୍ଚିତ ଭାବରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଏଥର ଭାଙ୍ଗିବ ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗତ 2019 ନିର୍ବାଚନ ଠାରୁ ମଧ୍ୟ ଅଧିକା ମାର୍ଜିନରେ ଜିତିବ। ତା କାରଣ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମର ଯେଉଁ ଦିବଙ୍ଗତ ନେତା ମଙ୍ଗୁ ଭାଇଙ୍କ ପ୍ରତି ମଧ୍ୟ ଗୋଟେ ସହାନୁଭୂତି ବାତାବରଣ ଅଛି। ଏସବୁକୁ ନେଇକରି ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ପ୍ରଥମ ପ୍ରସଙ୍ଗ ହେଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉନ୍ନତି। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ବୁଢ଼ାବଳଙ୍ଗ ଯେଉଁ ନଦୀ ଅଛି, ସେ ନଦୀରେ ବନ୍ୟା ପ୍ରାୟ ସବୁବେଳେ ଟିକିଏ ଯଦି ବର୍ଷା ହେଲା ବା ଗୋଟେ ଆମର ଲଘୁଚାପ ସୃଷ୍ଟି ହେଇକରି ବର୍ଷା ହେଲା, ବୁଢ଼ାବଳଙ୍ଗର କୂଳବର୍ତ୍ତୀ ଯେଉଁ ଇଲାକା ଅଛି ଆଉ ସେଇଟା ଆମର ପୁରା ସଦର ନିର୍ବାଚନ ମଣ୍ଡଳୀର ବିଶେଷ କ୍ଷତି କରୁଛି ଏବଂ ତାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ସରକାର ଗୋଟେ ଯୋଜନା କରିବା ଦରକାର। ଏବଂ ଯେହେତୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଅଛି ଏବଂ ମାନନୀୟ ମନ୍ତ୍ରୀ ଆମର ଅଛନ୍ତି କେନ୍ଦ୍ରରେ, ତେଣୁ ଏଠିକାର ବିଧାୟକ ହେଲେ ରାଜ୍ୟ ସରକାର ସହଯୋଗ କଲେ, ତାର ପ୍ଲାନ୍ ଏଷ୍ଟିମେଟ୍ କରିକିରି ଦେଲେ ସେ ପାଇଁ ଅର୍ଥ ବରାଦ, କାହିଁକିନା ଆ ପାଇଁ ଗୋଟେ ଅଧିକା ଅର୍ଥର ଆବଶ୍ୟକତା ଅଛି ଯାହାକି କେନ୍ଦ୍ର ଦ୍ୱାରା ହେଇପାରିବ ଏବଂ ମାନ୍ୟବର ମନ୍ତ୍ରୀ ଆମର ଅଛନ୍ତି, ତାଙ୍କ ପ୍ରୟାସରେ ଆମେ କରିପାରିବା। ଇଏ ଗୋଟେ ମୁଦ୍ଦା। ଦୁଇରେ ଦେଖନ୍ତୁ, ବାଲେଶ୍ୱର ମ୍ୟୁନିସିପାଲିଟିର ନିର୍ବାଚନ ଦୀର୍ଘ 2 ବର୍ଷ ହେଲା ହେଇନାହିଁ। ଏ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି, କାହିଁକିନା ନିର୍ବାଚିତ ପ୍ରତିନିଧିମାନେ ହେଲେ ହିଁ ଉନ୍ନତି ସମ୍ଭବ, କିନ୍ତୁ ନିର୍ବାଚିତ ପ୍ରତିନିଧି ନ କରିକିରି ସରକାରଙ୍କ ହାତରେ ରଖିକିରି ଦୀର୍ଘ 2 ବର୍ଷ ହେଲା ଏ ପ୍ରକାର ବ୍ୟବସ୍ଥା ଚାଲିଛି, ଯାହାଦ୍ୱାରା କି ସହରର ଉନ୍ନତି ସାମଗ୍ରିକ ଭାବେ ହେଇପାରୁ ନାହିଁ। ଆଉ ଗୋଟେ କଥା ମଧ୍ୟ, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇପାରୁନି। ବିଶେଷ କରିକିରି ଧରନ୍ତୁ ଅମୃତ ଯୋଜନାରେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ସାମିଲ କରାଯାଇଛି। ପାଇପ୍ ପିଛା ପାଇଁ ଏ ପାଇଁ କେନ୍ଦ୍ର ସରକାର ମଧ୍ୟ ଅର୍ଥ ବରାଦ କରିକିରି ଦେଇଛନ୍ତି। ମାତ୍ର ଯେହେତୁ ମ୍ୟୁନିସିପାଲିଟିରେ କେହି ନିର୍ବାଚିତ ପ୍ରତିନିଧି ନାହାନ୍ତି ଏବଂ ସରକାର ଦ୍ୱାରା ଶାସିତ ହେଉଛି, ତେଣୁ ଏ କାର୍ଯ୍ୟରେ ବହୁତ ମନ୍ଥର ଗତିରେ ଚାଲିଛି ଏବଂ ଯେଉଁ ଧାର୍ଯ୍ୟ ସମୟସୀମା ଅଛି ତା ଭିତରେ ସରିବ ନାହିଁ। ଏବଂ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ହିତାଧିକାରୀ ଚୟନରେ ମଧ୍ୟ ସେମାନେ ଦଳୀୟ ଭିତ୍ତିରେ କରୁଛନ୍ତି। ଏସବୁର ପ୍ରତିବାଦ ଆମେ କରିବୁ ଏବଂ ଏହି ଅନୁସାରେ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିକିରି, କାହିଁକି ନା ଆମର ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ସରକାର ଅଛି, ବହୁତ ଲୋକପ୍ରିୟ ସରକାର ଏବଂ ତାଙ୍କର ଯେଉଁ ଯୋଜନାମାନ ଅଛି, ପ୍ରତ୍ୟେକ ଯୋଜନା ମାନେ ପିଲାଠୁ ଆରମ୍ଭ କରିକିରି ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତଙ୍କ, ମହିଳାମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଯୋଜନାମାନ ଅଛି। ସେସବୁ ଯୋଜନାର ରୂପରେଖ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ମୁଁ ବୁଝୁଛି ଲୋକମାନେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବେ।